ସତର୍କତା, ସଚେତନତା ଏବଂ ସଜାଗ, ଏ ତିନୋଟିର କେଉଁଠି ନା କେଉଁଠି ଅଭାବ ରହିଗଲା, ଯାହାଫଳରେ ଚାରି ଚାରୋଟି ଅମୂଲ୍ୟ ଜୀବନ ମୃତ୍ୟୁ ମୁଖରେ ପଡ଼ିଲା। ଆପଣମାନେ ଯେମିତି ଖବର ପାଇଥିବେ, ଆଜିର ସବୁଠୁ ଦୁଃଖଦ ଖବର କି ମହାନଦୀ ଭଦିମୂଳ ଘାଟରେ ଚାରି ଚାରୋଟି ଅମୂଲ୍ୟ ବାଳକଙ୍କର ଜୀବନହାନି ହେଇଛି। ସେମାନେ ସ୍କୁଲକୁ ଆସିବା ପରେ ବୁଲିବା ବାହାନାରେ ହେଉ କିମ୍ବା ନଦୀକୁ ଗାଧୋଇବା ବାହାନାରେ ହେଉ, ଯାହା ବି ହେଉ, ଯାହାଫଳରେ ସେମାନଙ୍କର ମୃତ୍ୟୁବରଣ କରିଛନ୍ତି। ସେଇ ଘାଟ, ସେଇ ଭଦିମୂଳର ସେଇ ନଦୀ ତୁଠ ଯେଉଁଠିକି ଚାରି ଚାରୋଟି ଅମୂଲ୍ୟ ଜୀବନ ମିଶିଯାଇଛି, ମୃତ୍ୟୁବରଣ କରିଛି। ତେବେ ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ପରିବାର ଅଭିଭାବକମାନଙ୍କ କଥା ଶୁଣିବା ପାଇଁ ଚାହିଁଥିଲୁ, କିନ୍ତୁ ଯେହେତୁ ସେଠି ଗୋଟେ ପାରିପାର୍ଶ୍ୱିକ ପରିସ୍ଥିତି ଏତେ ଶୋକାକୁଳ ଥିଲା କି ଆମ ବିବେକ ଆମକୁ ବାଧା ଦେଲା କି ସେମାନଙ୍କଠୁ କ'ଣ ଆଉ ଆମେ ଆଶା କରିବୁ। ତେବେ ଏଇଭଳି ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ଅଧିବାସୀ, ତାଙ୍କର ଆମେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ ବିଷୟରେ।
ଭାଇ, କ'ଣ କରିବା? ଚାରିଟା ଛୁଆ, ଛୋଟ ଛୁଆ ବୁଡ଼ି ମରିଗଲେ, ତା ଦୁଃଖ ପ୍ରକାଶ କରିବା କଥା, ଆଉ କିଛି ଆଉ ଉପାୟ ନାହିଁ। ଆଉ ବାପା ମା ଠିକ୍ ରହିବା କଥା ଏଠି ଟିକେ ଛୁଆଙ୍କୁ।
ଆମ ଅଞ୍ଚଳରେ ଯେଉଁ ଏବେ ଘଟିଲା, ଆପଣମାନେ ତ ଦେଖିଥିବେ, ଆପଣମାନେ ବି ଯାଇଥିଲେ ତାଙ୍କ ଘରକୁ, ତ କେବେ ଦୁଃଖରେ କେମିତି ଭାଙ୍ଗି ପଡ଼ିଛନ୍ତି। ତ ମୁଁ ଆଉ କ'ଣ କହିବି, ସେଥିପାଇଁ ଅଧିକା କିଛି ତ କହିପାରିବିନି।
ଏବେ ବି ସମୟ ଅଛି, ଦାୟିତ୍ୱବାନ ହୁଅନ୍ତୁ, ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ନିଜ ପିଲା କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ଟିକେ ନିକେ ନିଜେ ଆପଣ ଜାଣନ୍ତୁ। କାରଣ ଆପଣଙ୍କ ପିଲାର ପ୍ରକୃତ ବନ୍ଧୁ ହେଉଛନ୍ତି ଆପଣ। ଆପଣଙ୍କର ଟିକେ ହେଳା ସେମାନଙ୍କ ପାଇଁ କାଳ ହୋଇପାରେ। ହୁଏତ ଏଇ କରୁଣ ପରିସ୍ଥିତି ଆଉ ପୁନର୍ବାର ଯେପରି ନ ହୁଏ, ତାହା ମହାପ୍ରଭୁଙ୍କ ପାଖରେ ଆମେ କାମନା କରୁଛୁ। କିନ୍ତୁ ଆଶା କରୁଛୁ ଆପଣ ଯଦି ସେଭଳି ଭାବରେ ଦାୟିତ୍ୱବାନ ହୋଇପାରିବେ, ସଜାଗ ରହିବେ ଆଉ ସତର୍କ ରହିବେ, ଏମିତି ଘଟଣା କେବେ ବି ନ ହେଉ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁନର୍ବାର ଅନୁରୋଧ କରୁଛି, ଯେଉଁ ଘଟଣା ଏ କଟକ ଭଦିମୂଳ ନଦୀଘାଟରେ ଘଟିଲା, ଆଉ କେଉଁଠି ବି ନ ଘଟନ୍ତୁ। ଆଉ ପ୍ରତ୍ୟେକ ଅଭିଭାବକଙ୍କୁ ଏତିକି ଅନୁରୋଧ କି ସେମାନେ ନିଜ ପିଲାଙ୍କ ପ୍ରତି ଥିବା କେବଳ ଦାୟିତ୍ୱ ନୁହଁ, ସଜାଗ ସତର୍କ ବି ରୁହନ୍ତି। ପାଠପଢ଼ା ସହିତ କୁଆଡ଼େ ଯାଉଛନ୍ତି, କେତେବେଳେ ଆସୁଛନ୍ତି, ସବୁର ଟିକିନିକି ତାଲିକା କେବଳ ପାଠପଢ଼ା ନୁହଁ, ସବୁ କ୍ଷେତ୍ରରେ ରହିବା ଦରକାର। ସେତେବେଳେ ଆମେ ଗୋଟେ ଭଲ ଅଭିଭାବକ ହେବା ସହିତ ଗୋଟେ ଦାୟିତ୍ୱବାନ ଅଭିଭାବକ ବି ମଧ୍ୟ ହୋଇପାରିବା।